Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ, ନିଶ୍ଚିତ ରୂପେ ଆପଣମାନେ ଇମ୍ପୋର୍ଟାଣ୍ଟ ରହିବ ଏବଂ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ବର୍ତ୍ତମାନ ପ୍ରତି ପିଲାଙ୍କ ଭିତରେ ଗୋଟେ କନଫ୍ୟୁଜ୍ ସୃଷ୍ଟି ହେଇଛି ବର୍ତ୍ତମାନ ପାଇଁ ଯେ ଏକ୍ଜାମ୍ର ରେଜଲ୍ଟ କେବେ ଆସୁଛି ଏବଂ କରପସନ୍ ବର୍ତ୍ତମାନ ଯେଉଁ ହେଉଛି କି ନାହିଁ, ତା ସହିତ କଟଅଫ୍ ହାଇ ଯିବ କି କ'ଣ ଏବଂ ଜଏନିଂ କେବେ ଆସିବ, ସେ ବିଷୟରେ ଆଜି ତମାମ ତର୍ଜମା ବର୍ତ୍ତମାନ କରିବା ନିଶ୍ଚିତ ରୂପେ ଏ ଭିଡ଼ିଓ ମାଧ୍ୟମରେ। କମ୍ପ୍ଲିଟଲି ଆପଣମାନେ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଫାଷ୍ଟ ପଏଣ୍ଟ ହେଲା କଣ୍ଟ୍ରାକ୍ଟ ଟିଚର ବା initial apprentice CBT exam result. ଦେଖନ୍ତୁ, ଆପଣଙ୍କ ରେଜଲ୍ଟ ନିଶ୍ଚିତ ରୂପେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, କାରଣ ବର୍ତ୍ତମାନ ପାଇଁ ପିଲାମାନଙ୍କର ଯେଉଁ ଅବଜେକ୍ସନ୍ ଚ୍ୟାଲେଞ୍ଜ ବର୍ତ୍ତମାନ ପିଲାମାନେ କରିଛନ୍ତି, ସେଥିରେ ଦୁଇରୁ ତିନୋଟି କୋଶ୍ଚିନ୍ ବର୍ତ୍ତମାନ ଭୁଲ ଅଛି, ଯାହା ପାଇଁ ଆପଣମାନେ ଗ୍ରେସ୍ ନିଶ୍ଚିତ ରୂପେ ପାଇବେ। ଗ୍ରେସ୍ ଆକାର ଅର୍ଥ ହେଉଛି ଏହା ଯେ ଆପଣମାନଙ୍କର ଯେଉଁ ଚ୍ୟାଲେଞ୍ଜ କରିଛନ୍ତି ଭୁଲ କୋଶ୍ଚିନ୍ ଉପରେ, ଆପଣ ଯେଉଁ ଡକୁମେଣ୍ଟ, ସପୋର୍ଟିଂ ଡକୁମେଣ୍ଟ ଦେଇଛନ୍ତି, ସେଇଥିରେ ଆପଣମାନେ ମାର୍କ ପାଇବେ। ଯେଉଁମାନେ କରିଛନ୍ତି ମାର୍କ ପାଇବେ, ଯେଉଁମାନେ ନ କରିଛନ୍ତି ମଧ୍ୟ ମାର୍କ ପାଇବେ। ଏବଂ ଆପଣଙ୍କ ରେଜଲ୍ଟ ମାର୍ଚ୍ଚ ଲାଷ୍ଟ ସୁଦ୍ଧା, ଆଜି ବର୍ତ୍ତମାନ ପାଇଁ ହେଲା 25 ତାରିଖ, ତ ଆପଣ ଆଉ 2 ଦିନରୁ 3 ଦିନ ଭିତରେ ମଧ୍ୟ ଆପଣଙ୍କ ରେଜଲ୍ଟ ଦେଖିବାକୁ ପାଇବେ। ସେ ଯେଉଁ କଣ୍ଟ୍ରାକ୍ଟ ଟିଚରର କରପସନ୍ ବର୍ତ୍ତମାନ ପାଇଁ ଆପଣ ଦେଖିବେ, ସବୁ ୟୁଟ୍ୟୁବରୁ ବର୍ତ୍ତମାନ ପାଇଁ ଆସୁଛି, ସୂଚନା ମିଳୁଛି ଯେ କରପସନ୍ ଚାଲିଛି 50ରୁ 60%। ଦେଖନ୍ତୁ, ଯଦି କରପସନ୍ ଚାଲିଛି, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ଯେଉଁ କଟଅଫ୍ ଯେଉଁ ବର୍ତ୍ତମାନ ପାଇଁ ନିଶ୍ଚିତ ରୂପେ ହାଇ ଯିବ। ଦେଖନ୍ତୁ, କଟଅଫ୍ ଏହା ଯେ ଯଦି ଆର୍ଟ୍ସରେ ମୁଁ କହିଥିଲି ଆପଣଙ୍କର 90 ଯଦି ରଖୁଛନ୍ତି, ଆପଣ ସେଫ୍ ଜୋନ୍ରେ ରହିବେ। ପିସିଏମ୍ରେ ଯଦି ଦେଖିବା 85 ଏବଂ ଯଦି ଦେଖିବା ସିବିଜେଡ଼୍ରେ ଆପଣଙ୍କର 80 ଏବଂ ଯଦି ଆମର ଦେଖିବା ହିନ୍ଦୀ, ସାଂସ୍କ୍ରିଟ, ପିଟ୍ ସବୁ ହେଉଛି 80ରୁ 80। ଓକେ, ତ ଯଦି ଆପଣମାନଙ୍କର କରପସନ୍ ଏଠି ହେଉଛି, ତାହେଲେ ଆପଣଙ୍କର ସବୁ ସବଜେକ୍ଟ ଆପଣ ଟାର୍ଗେଟ୍ ରଖିବେ 100+। PCM, arts, CBZ, Hindi, Sanskrit, ପିଟ୍ ସମସ୍ତେ 100 ବର୍ତ୍ତମାନ ମାର୍କ ଆସିବ ନିଶ୍ଚିତ ରୂପେ। ଏବଂ କରପସନ୍ ଆକ୍ଚୁଆଲ୍ ହେଉଛି କି ନାହିଁ, ଆମ ପାଖରେ କୌଣସି ଭାବରେ ପ୍ରମାଣ ନାହିଁ। ଏହା ହେଉଛି ଗୁଜବ ହେଇପାରେ। ତ ନିଶ୍ଚିତ ରୂପେ ଯିଏ ବି କରପସନ୍ ମାନେ ଶିକାର ହେଇଛନ୍ତି ଏବଂ ଚାକିରି ମଧ୍ୟ ପାଇଛନ୍ତି କରପସନ୍ର, ସେ କେବେ ବି ଏ ବିଷୟରେ ଆଲୋଚନା କରିବେ ନାହିଁ। ଓକେ, ତ ନିଶ୍ଚିତ ରୂପେ ଆପଣ ସେ ବିଷୟରେ ଆଦୌ ମାନେ ମୁଣ୍ଡ ପୁରାନ୍ତୁ ନାହିଁ, କାରଣ ଆଗକୁ ଓଏଭିଏସ୍ ଏକ୍ଜାମ୍ ଆସୁଛି। ନହେଲେ ଆପଣ ଡିମୋଟିଭେଟ୍ ହେବେ ଏବଂ ଆପଣ ଓଏଭିଏସ୍ ଏକ୍ଜାମ୍ ମଧ୍ୟ ଆପଣ ହାତରୁ ଖସିଯିବ। ତେଣୁ ଏତିକି କଥା ମୁଁ କହିବି, ଆପଣମାନେ ଆପଣଙ୍କର ବେଷ୍ଟ ଦିଅନ୍ତୁ, ଭଲ ପଢ଼ାପଢ଼ି କରନ୍ତୁ, ନିଶ୍ଚିତ ରୂପେ ଆପଣ ସକ୍ସେସ୍ ପାଇବେ ଏବଂ ଜବ୍ ମଧ୍ୟ ପାଇବେ। ଏବଂ ଜଏନିଂ ଆପଣଙ୍କର ମାର୍ଚ୍ଚ ଏପ୍ରିଲ ଶେଷ ସୁଦ୍ଧା ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ। ସିଏଚ୍ଟିର document verification, draft list, project ଯେଉଁ ରିଜେକ୍ଟ ଲିଷ୍ଟ, ତା ସହିତ ଆପଣ ଫାଇନାଲ୍ ସିଲେକ୍ସନ୍, ସିଲେକ୍ଟ ଲିଷ୍ଟ ସବୁକିଛି ଆସିଯିବ। ଆପଣଙ୍କ ରେଜଲ୍ଟ ମଧ୍ୟ ଏପ୍ରିଲ ଲାଷ୍ଟ ସୁଦ୍ଧା ଆସିବାର ସମ୍ଭାବନା ଅଛି, ନହେଲେ ମେରେ ଆପଣ ଜଏନିଂ ପାଇଯିବେ। ଓକେ, ଏବଂ ସମସ୍ତଙ୍କୁ ଗୋଟେ କଥା କହିବି, ବର୍ତ୍ତମାନ ପାଇଁ ଯେଉଁ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି ଯେ କରପସନ୍ ବର୍ତ୍ତମାନ ଚାଲିଛି, ତ ନିଶ୍ଚିତ ରୂପେ ପ୍ରତ୍ୟେକ ଏକ୍ଜାମ୍ରେ ଯଦି ଆମେ ଦେଖିବା, ପ୍ରତ୍ୟେକ ଏକ୍ଜାମ୍ରେ ଆପଣଙ୍କର କରପସନ୍ ହୋଇଥାଏ। ଓକେ, ତ ଏହା ହେଉଛି କେତେ ଦୂର ସତ, ତାହା ଆମେ ଜାଣିନାହୁଁ କି ଆମ ପାଖରେ କୌଣସି ପ୍ରୁଫ୍ ନାହିଁ। ଏହା ହେଉଛି କେବଳ ଗୋଟେ ଅଡ଼ିଓ ଭିଜୁଆ ଅଡ଼ିଓଟା କେବଳ ଭାଇରାଲ ହେଉଛି ଯେ ଏହା ଏତେ ଟଙ୍କା, 8 ଲକ୍ଷରୁ 10 ଲକ୍ଷ ଟଙ୍କା ମାଗୁଛନ୍ତି, କିନ୍ତୁ ଆମ ପାଖରେ କୌଣସି ପ୍ରୁଫ୍ ନାହିଁ। ତେଣୁ ସେ ମୁଁ ଗୋଟିଏ କଥା କହିବି ଏ ଭିଡ଼ିଓ ମାଧ୍ୟମରେ, ଆପଣ ଯେହେତୁ ସଠିକ୍ ଖବର ଜାଣିନାହାନ୍ତି କି ସଠିକ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ନାହିଁ ଯେ କରପସନ୍ ହେଉଛି ବୋଲି, ତ ଆପଣମାନେ କେବେ ବି କାହା କଥାରେ ବିଶ୍ୱାସ କରନ୍ତୁ ନାହିଁ। ଆପଣ ନିଜ କାର୍ଯ୍ୟ କରନ୍ତୁ ଏବଂ ପ୍ରିପାରେସନ୍ କରନ୍ତୁ, ଜୋରଦାର କରନ୍ତୁ। କଣ୍ଟ୍ରାକ୍ଟ ଟିଚରରେ ଯେମିତି କରିଛନ୍ତି, ଆପଣ ଓଏଭିଏସ୍ରେ 100% ଦେବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଓଏଭିଏସ୍ ର ନିଶ୍ଚିତ ରୂପେ କଣ୍ଟ୍ରାକ୍ଟ ଟିଚର ଠାରୁ ଭିନ୍ନ ରହୁଛି ସିଲାବସ୍ ଏବଂ କୋର୍ସ ହାର୍ଡ଼ ରହୁଛି। ତ ଆପଣମାନେ ପ୍ରିପାରେସନ୍ କରନ୍ତୁ, ନିଶ୍ଚିତ ରୂପେ ସକ୍ସେସ୍ ପାଇବେ। ଏହା ହିଁ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ରହିବ ମାନେ ବେଷ୍ଟ ଅଫ୍ ଲକ୍। ତେଣୁ ନିଶ୍ଚିତ ରୂପେ ଏ ଭିଡ଼ିଓକୁ ଆପଣ ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରନ୍ତୁ। ଆଦୌ ଡିମୋଟିଭେଟ୍ ହୁଅନ୍ତୁ ନାହିଁ, ସବୁବେଳେ ପଜିଟିଭ୍ ରୁହନ୍ତୁ, ମାଇଣ୍ଡକୁ ସ୍ଥିର କରନ୍ତୁ, ଥଣ୍ଡା ରଖନ୍ତୁ। ଆପଣମାନେ ନିଶ୍ଚିତ ରୂପେ ସକ୍ସେସ୍ ପାଇବେ। ଓକେ, ରହୁଛି, ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ଧନ୍ୟବାଦ।